ଗୋଟିଏ କଥା, ମୁଁ ଆଶୁକୁ ବାହା ହେବି ମାନେ ହେବି।
ମୁଁ କହିଲି ନା, ମୁଁ ତୋ ବାହାଘର ଯୋଉଠି ଠିକ କରିବି ତୁ ସେଇଠି ବାହା ହବୁ।
ନା, ତା କେବେ ବି ସମ୍ଭବ ନୁହେଁ। ଆପଣ ଯେତେବେଳେ ମୋ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଏଇ,
ପାଟି କରନ୍ତୁନି ବାପା। ଆଶୁ ବହୁତ ଭଲ ପିଲା। ଆମ ଷ୍ଟାଟସ୍ ଠାରୁ ତାଙ୍କ ଷ୍ଟାଟସ୍ ବହୁତ ଉପରେ।
ଆରେ, ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ କହିଲୁ?
ଚୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି। ପାଟି କରନ୍ତୁନି ବାପା। ବଡ଼ ପାଟି ଶୁଣି ହୁଏତ ତୁଳସୀ ଡରି ଯାଇପାରେ, ହେଲେ ଶେଫାଳି ନୁହେଁ। ଆପଣ ଗୋଟେ ଭଲ ବାପା ନୁହନ୍ତି। ଆପଣ ହେଉଛନ୍ତି ଗୋଟେ ଅହଙ୍କାରୀ ବାପା। ନିଜ ଅହଙ୍କାରକୁ ଜାବୁଡ଼ି ଧରି ଆପଣ ପିଲାମାନଙ୍କ ଜୀବନକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ମାଡ଼ ମାରି ଆପଣ ମୋ ଜିଦ୍ଟାକୁ ଆହୁରି ବଢ଼ାଇ ଦେଇଛନ୍ତି ବାପା। ନାଇଁ, ମୁଁ ପଛେ ଗଛ ମୂଳେ ରହିବି, ହେଲେ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବିନି। ଏ ସ୍ୱାର୍ଥପର ବାପା ପାଖରେ ମୁଁ ଗୋଟିଏ ମୁହୂର୍ତ୍ତ ରହିବା ପାଇଁ ଚାହୁଁନି। ଚାଲିଯିବି, ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯିବି। ନାଇଁ ଲୋ, ମୁଁ ତୋତେ ଯିବାକୁ ଦେବିନି ଲୋ। ହେ ଶେଫାଳି, ଶେଫାଳି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ତୁ ଚାଲିଗଲେ ଏ ଘର ବାସ୍ ସବୁ ଚାଲିଯିବ।
କାହିଁକି ଫେରେଇ ଆଣିବି?
ବାପା,
ସେ କଣ କହିଗଲା ତୁ କଣ କିଛି ଶୁଣିପାରିଲୁନି? ଚାଲି ଯାଉ ସେ, ଚାଲି ଯାଉ। ଏମିତିକା ଝିଅ ମୋର ଦରକାର ନାହିଁ, ଦରକାର ନାହିଁ ମୋର ଏମିତିକା ଝିଅ, ଦରକାର ନାହିଁ।
ବାପା।
ଜଗନ୍ନାଥ, ଓ ଜଗନ୍ନାଥ, ଜଗନ୍ନାଥ, ଘରେ ଅଛି ନା କଣ? ଏ ଜଗନ୍ନାଥ, ଜଗନ୍ନାଥ, ଏ ଜଗନ୍ନାଥ, ଭଳା ଘରେ ଅଛି ନା ନ ରହିବା ଭଳିଆ ବାହାନା କରୁଛି? ହଁ, ତୁ କେତେ ଏମିତି ବାହାନା କରୁଛୁ କରେ, ହେଲେ ଆଜି ମୁଁ ଛାଡ଼ିବିନି। ଟଙ୍କା ନେବି, ଏଠୁ ଯିବି। ଆରେ, ତୁ ମତେ କଣ ଭାବିଛୁ? ଏଇ ଅନନି, ମୋ ବାଙ୍କ ବିହାରୀ ଚାଲି ସିନା ମୋର ବଙ୍କା, ଆଉ ସବୁ ଯାକ ସୀତା। ଶଳା ଢିଙ୍କିକି କାଠ ମନେ କରିଛୁ? ଆଜି ଛାଡ଼ିବିନି, ଟଙ୍କା ନେବି, ଯାଇ ଯିବି। ଏଇ ହାତରେ ଟଙ୍କା ଦେଇଛି, ଏଇ ହାତରେ ଟଙ୍କା ନେବି। ବାଙ୍କାନା, ଏ ବାଙ୍କାନା, ଆଜି ତୋର ଘରେ ବସିଲି, ତୁ ଆସିବା ଯାଏ ମୁଁ ଟଙ୍କା ନେବି, ତାପରେ ଯିବି।
ଆରେ ବାଙ୍କା, ଆରେ ବାହାରେ କାହିଁ ବସିଛୁ? ଆ ଭିତରକୁ ଆ। ଆରେ, ତୋର କଣ ଏଟା ଘର ନୁହଁ? ମୋ ଘରର ଦରଜା ତୋ ପାଇଁ ସବୁବେଳେ ଖୋଲା। ଆ ଭିତରକୁ ଆ।
ଜଗନ୍ନାଥ, ଆଉ ଏମିତି ଭାବ ଲଗାନା। ଏମିତି ଭାବ ଲଗେଇ ତୁ ଭାବୁଛୁ ମତେ ଖାଲି ହାତରେ ପଟେଇ ଦବୁ ଆଉ?
ନାଇଁ ନାଇଁ ନାଇଁ, କାହାକୁ ଖାଲି ହାତରେ ଫେରେଇ ଦେବାଟା ଏ ମିଶ୍ର ଖାନଦାନରେ ନାହିଁ।
ହଁ। ନା।
ଆରେ, ଖାଇବାକୁ ସିନା ମୁଠାଏ ଭାତ ଦେଇପାରିବିନି, ହେଲେ ଓଠ ଓଦା ଆରେ ଅଂଶୁ, ତୁଳସୀ, ଆରେ ଆସିଲ।
କଣ ହେଲା ବାପା, ଆମକୁ କାହିଁକି ଡାକିଲେ?
ଆରେ ମା, ଏ ବାଙ୍କା ଠାରୁ ତୁ କେବେ ଟଙ୍କା ଧାର ଆଣିଛୁ?
ମଉସା କହୁଛନ୍ତି।
ଏ ଏ ଏ ଟୋକା, ଏ ଚୋରଙ୍କ ଭଳି ମୁହଁରେ ସଟର ପକେଇ ସିଆଡେ କଣ ଠିଆ ହେଇଛୁ? ଇଆଡେ ବୁଲିକିରି କହୁନୁ, ତୁ କେତେ ଟଙ୍କା ଆଣିଛୁ କହୁନୁ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଏ ବଙ୍କା ତେଢା କଥା କହୁନି କହୁଛି। ଏଇଠି ଅନନି ମୋ ବାଙ୍କ ବିହାରୀ ଚାଲି ସିନା ମୋର ବଙ୍କା, ହେଲେ ଆଉ ସବୁ ଯାକ ସିଧା। ହଇବେ, ମତେ ପରା ବସେଇ ଉଠେଇ ଦେଲୁନି। ମୋ କାନରେ ତୁ ଏମିତି ଫୋଡ଼ିଲୁ ଯେ ଶଳା ମୋ ପାଖରେ ପଇସା ନଥିଲା, ମୁଁ ଶଳା ସନିଆ ତେଲି ପାଖରୁ ଟଙ୍କା ଆଣି ମୁଁ ତତେ ଦେଲି। ମତେ କହୁଛୁ ଟଙ୍କା ଦେଇନୁ।
ଆରେ ଅଂଶୁ, ତୋର ଏମିତି କି ଅସୁବିଧା ପଡ଼ିଲା ଯେ ତୁ ମଉସାଙ୍କ ଠାରୁ ଟଙ୍କା କରଜ ଆଣିଲୁ?
ନାଇଁ ଲୋ ଅପା, ମୁଁ ମଉସାଠୁ ଟଙ୍କା କରଜ ଆଣିନି।
ତାହେଲେ ବାଙ୍କ ଯାହା କହୁଛି ସେ କଥା କଣ ମିଛ?
ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାହେଲେ ସିଏ ତତେ ଟଙ୍କା ମାଗୁଛନ୍ତି କାହିଁକି?
ଅଂଶୁ ଏଜେଣ୍ଟ ହେଇ ସେ କମ୍ପାନୀର କାମ କରୁଥିଲେ। ଖାଲି ମଉସା ମାଗୁନାହାନ୍ତି, ଅନେକ ଲୋକ ଟଙ୍କା ମାଗୁଛନ୍ତି। ମୋ ପାଖରେ ଯେତିକି ଗହଣା ଥିଲା ସେସବୁକୁ ବିକ୍ରି କରି ମୁଁ ଅଧା ଟଙ୍କା ସୁଝି ସାରିଲିଣି।
ଅଂଶୁ, ଏ ଶିଖା ଏମିତି କଣ କହୁଛି?
ଶିଖା ଯାହା କହୁଛି ସତ କହୁଛି ଲୋ ଅପା।
ଅଂଶୁ,
କମ୍ପାନୀ ସିନା ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରିନାହାନ୍ତି। ସେମାନଙ୍କ ଟଙ୍କା ସୁଝିଥାନ୍ତି କେମିତି?
ଏ ଏ ଟୋକା, ଆରେ ନିଜର ସ୍ତ୍ରୀର ଗହଣା ଗାଣ୍ଠି ବିକି ଲୋକଙ୍କର ଟଙ୍କା ସୁଝିଦେଲୁ, ହେଲେ ମୋ ଟଙ୍କା କେମିତି ସୁଝିବୁ? ଏ ସ୍ତ୍ରୀକି କଣ ଭଡାରେ ଲଗେଇ?
ଅଂଶୁ, ଆରେ ଅଂଶୁ ଛାଡ଼, ଅଂଶୁ। ବାପା, ତମେ ଅଂଶୁ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲ? ବାପା, ଅଂଶୁ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ବଡ ହେଇଗଲାଣି। ଯଦି ସେ ଭୁଲରେ କିଛି ରାଗରେ କରିଦିଏ ତାହେଲେ? ଆରେ ଅଂଶୁ, ତୁ ବାପାଙ୍କୁ ଭୁଲ ବୁଝିବୁନି, ବାପାଙ୍କୁ ଭୁଲ ବୁଝିବୁନି। ଅଂଶୁ, କହିବା ଲୋକ ବଡ ନୁହଁରେ ଅଂଶୁ, ସହିବା ଲୋକ ବଡ। ଏ ମଉସା ଯଦି ତାଙ୍କ ବଡପଣରେ କିଛି କହିଦେଲେ, ଆମେ ସହିଗଲେ କ୍ଷତି କଣ?
ମଉସା,
ମୋ ଅଂଶୁଟା ଯଦି କିଛି ରାଗରେ କହିଦେଲେ, ତା କଥା ତୁ ଧରିବିନି ମଉସା, ଧରିବିନି ବାପା।
ନା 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 ମା, ମୁଁ କାହିଁକି ଆଉ ଧରିବି? ଏଇଠି ମୁଁ ପିଠି ଦେଖେଇ ଦଉଛି। ଜଗନ୍ନାଥ, ତୋ ପୁଅ ତ ଯାହା ମାରିବା କଥା ମାରିଲା, ଆଉ ତମେ କାହିଁ ଠିଆ ହେଇଛ? ତମେ ତିନି ଜଣ ଯାକ ମିଶି ମତେ ମାର, ମୁଁ ପିଠି ଦେଖେଇ ଦଉଛି। ହେଲା
ନାଇଁ ମଉସା,
କହିରେ ଶଳା, ଟଙ୍କା ଦେବି, ଏ ଟଙ୍କା ମାଗିଲେ ଶଳା ମାଡ଼ ଖାଇବି। ଶଳା ତମକୁ ଧର୍ମ ସହିବନି ବେ, ଧର୍ମ ସହିବନି।
ମଉସା,
ଛାଡ଼ିବିନି, ଛାଡ଼ିବିନି। ମୁଁ ତମକୁ ପୁଲିସରେ ଦେବି, ପୁଲିସରେ ଦେବି।
ନାଇଁ ନାଇଁ ମଉସା,
ବାଙ୍କାନା, ତୋ ପୁଅକୁ ମୁଁ ପୁଲିସରେ ଦେବି, ଘରେ ଘରେ ଭର୍ତ୍ତି କରିଦେବି, ଛାଡ଼ିବିନି।
ନାଇଁ ବାଙ୍କା, ନାଇଁ ନାଇଁ, ମୁଁ ତତେ ହାତ ଯୋଡୁଛି, ମୋ ପୁଅର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି।
ହାତ ଯୋଡ଼ିଲେ ବି ଛାଡ଼ିବିନି। ଏଇନା ମୁଜୁରା ଯିବି ଥାନାରେ ପୁରା କେସ୍ ଦେବି।
ନାଇଁ ନାଇଁ ନାଇଁ, ତୁ ପୋଲିସ ଷ୍ଟେସନ ଯା ନା,
ନାଇଁ ମଉସା,
ଆଉ
ପୋଲିସ ଆସିଲେ ଘରର ଇଜ୍ଜତ ଚାଲିଯିବ। ମୁଁ ତତେ ହାତ ଯୋଡୁଛି, ତୁ ପୋଲିସ ଷ୍ଟେସନ ଯା ନା।
ମଉସା, ମୋ ବାପାଙ୍କର ମାନ ସମ୍ମାନ ସବୁ ଚାଲିଯିବ। ମୁଁ କଥା ଦଉଛି ମଉସା, ଆପଣ ଟଙ୍କା ନିଶ୍ଚୟ ଫେରି ପାଇବେ।
କେବେ କେବେ ଏଇନା କେବେ?
ବେଶୀ ଡେରି ନୁହଁ ମଉସା, ବେଶୀ ଡେରି ନୁହଁ, ମାତ୍ର ଗୋଟେ ସପ୍ତାହ ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି।
ହଁ ହଉ, ହେଲା ହେଲା, ଗୋଟେ ସପ୍ତାହ ପରେ ପୁଣି ମୁଁ ଆସିବି। ଯଦି ସେଦିନ ଟଙ୍କା ନ ପାଇବି, ତାହେଲେ ତମେ ବାପ ଝିଅ ମତେ ଚିହ୍ନିବ। ଅନନି, 7 ଦିନ, 7 ଦିନ ପରେ ପୁଣି ଆସିବି। ସେଦିନ ଆଉ ଖାଲି ହାତରେ ଯିବିନି, ଟଙ୍କା ନେଇଯିବି, ପୁରା ଟଙ୍କା।
ସିଧା। ଜଗନ୍ନାଥ, ପୁଣି ଆସିବି, 7 ଦିନ ପରେ ପୁଣି ଆସିବି। ସେଦିନ ମୁଁ ଖାଲି ହାତରେ ଯିବିନି, ପୁରା ଟଙ୍କା ନେଇଯିବି। ଆସୁଛି ଜଗନ୍ନାଥ।
ଆରେ ଅଂଶୁ, ତୁ ଶିଖାର ଗହଣା ବିକ୍ରି କରିଛୁ, କାଇଁ ଏତେ କଥା ମତେ କି ବାପାକୁ ତ ଜଣେଇନୁ?
କାହିଁକି କହିବି? ରାତି ପାହିଲେ ଲୋକମାନେ ଟଙ୍କା ମାଗିବାକୁ ଆସୁଛନ୍ତି, ବାଟରେ ଘାଟରେ ପଚାରୁଛନ୍ତି, ତମେ କଣ ଟିକେ ଜାଣିପାରୁନ?
ଅଂଶୁ,
କାହିଁକି ଜାଣିବେ? ଇଜ୍ଜତ ଗଲେ ତମର ଯାଉଛି, ଅର୍ଥ କଣ ହେଲେ ତମେ ହଉଛ, ସେମାନଙ୍କୁ କାହିଁକି ବାଧିବ?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ଅଂଶୁ ବି ମତେ ଏ ବିଷୟରେ କିଛି ଜଣେଇନି। ମୁଁ ଯଦି ଜାଣିଥାନ୍ତି ତମ ଗହଣା ବିକ୍ରି ହେଇଛି, ତାହେଲେ ତମ ଗହଣା ବିକ୍ରି ହେବାକୁ ଦେଇନଥାନ୍ତି କି କାହାକୁ ଏ ଘରକୁ ଟଙ୍କା ମାଗି ଆସିବା ପାଇଁ ସୁଯୋଗ ଦେଇନଥାନ୍ତି। ମତେ ବିଶ୍ୱାସ କର।
ଓହୋ, ସେ ଏତେ କଥାରେ ମତେ ମିଳିବ କଣ? ମଉସା କହିଦେଲେ ବୋଲି ବାଧିଗଲା, ହେଲେ ମୋ ଗହଣା ମୁଁ ଫେରି ପାଇବି କେମିତି?
ତମ ପାଇଁ ତ ସବୁଠୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ତମ ସ୍ୱାମୀର ଦରଦ ଶୁଝିବାକୁ ଯାଇ ତମେ ତମ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ତାଙ୍କୁ ମୋ ସ୍ୱାମୀ ଭାବେ ପାଇ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
କଣ କହିଲ ଶିଖା? ମତେ ସ୍ୱାମୀ ଭାବରେ ପାଇ ତମେ ବର୍ବାଦ ହୋଇଯାଇଛ? ନାଇଁ ଶିଖା, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ବର୍ବାଦ ହୋଇଯାଇଛି। କହିପାରିବ? ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ହଁ, ଆଉ ମତେ ମିଳୁଥିବା କମିଶନ ଟଙ୍କାରେ ତମେ ଦାମୀ ଗହଣା ଶାଢୀ କିଣିଲ, ଗହଣା କିଣିଲ, ଅଏସ କରିଲ। ଜବାବ ଦିଅ, ମୋ ପ୍ରଶ୍ନର ଜବାବ ଦିଅ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୋ ଗହଣା ମତେ ଫେରେଇ ଦବ ତ? ଠିକ ଅଛି, ମୋ କଥା ସମସ୍ତେ ଶୁଣି ରଖ। ମୋ ଗହଣା ମୁଁ ଫେରେଇ ନ ପାଇବା ପର୍ଯ୍ୟନ୍ତ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି। ମୋ ଗହଣା ପାଇଁ ନ ଖାଇ ନ ପିଇ ମୁଁ ଶୁଖି ଶୁଖି ମରିଯିବି, ମରିଯିବି ମୁଁ।
ନାଇଁ ନାଇଁ ଶିଖା, ନାଇଁ। ଏ ଶିଖା, ତୁ ସେମିତି କହନି ଶିଖା। ତୋ ଗହଣା ତୁ ନିଶ୍ଚୟ ଫେରି ପାଇବୁ। ମୋ ସୁନା ଭଉଣୀ ପରା, ଯା ଘର ଭିତରକୁ ଯା। ଆଲୋ ଯା, ଯା। ଆରେ ଅଂଶୁ, ତୋ ଅପା ଉପରେ ଭରସା ରଖି ଯା, ତୁ ବି ଘର ଭିତରକୁ ଯା। ଆରେ ଯା। ବାପା, ମୋ ଝିଅ ପିଲାଟି ଏତେ ଟଙ୍କା କୋଉଠୁ ଆଣିବି ସେଇ କଥା ଭାବୁଛନ୍ତି ନା ବାପା?
ହଁ ରେ ମା, ମୁଁ ସେଇ କଥା ଭାବୁଛି। ଲକ୍ଷାଧିକ ଟଙ୍କାର କଥା, ଏତେ ଟଙ୍କା ତୁ ଯୋଗାଡ଼ କରିବୁ କେମିତି? ସେଇଥିପାଇଁ ଭାବୁଛି ଏ ଘର ଜାଗା ବାଡି ସବୁ ବିକ୍ରି କରିଦେବି।
ନାଇଁ ନାଇଁ ବାପା, ଏ ଘର ବାଡି ସବୁ ବିକ୍ରି କରିଦେଲେ ଆମେ ରହିବା କୋଉଠି? ଆମ ଅଂଶୁଟା ରହିବ କୋଉଠି? ନାଇଁ ବାପା, ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି ବାପା।
ଆରେ କିଏ କୋଉଠି ରହିବ, କଣ କରିବ ନ କରିବ, ଏତେ କଥା ତୁ କାହିଁକି ଚିନ୍ତା କରୁଛୁ? ତୋର କଣ ଦରକାର ଏତେ କଥା ଚିନ୍ତା କରିବାକୁ?
ବାପା, ମୋ ମା ମରିଗଲା। ମୋ ମା ମଲା ପରେ ଏ ତୁଳସୀ, ତୁ ପଛେ ତୋ ଖାଇବା ଭୁଲିଯିବୁ, ହେଲେ ଅଂଶୁକୁ ତୁ କେବେ ବି ଭୁଲିବୁନି, କେବେ ବି ହତାଦର କରିବୁନି। ମୋ ମା ତ ଏବେ ନାହିଁ, ସିଏ ଏବେ ଆର ପାରିରେ। ମୁଁ ଝିଅ ହେଇ ତା କଥାକୁ ରଖିବିନି କେମିତି? ମୁଁ ଯଦି ଝିଅ ହେଇ ତା କଥାକୁ ନ ରଖେ, ତାହେଲେ ଆର ପାରିରେ ମୋ ମା କାନ୍ଦିବ।
ମୁଁ ଜାଣେ ମୋ ଝିଅ ନିଶ୍ଚୟ ପାରିବ। ସେ ଯୋଉ କାମରେ ହାତ ଦେଇଛି ସେ ନିଶ୍ଚୟ କରିଛି।
ହଁ ବାପା।
ସେ କାହା କଥାକୁ ସହିପାରିବନି, କାହିଁକି ନା ସେ ହଉଛି ତୁଳସୀ।
ବାପା,
ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ଏ ସମାଜ ଆଗରେ ପୂଜା ପାଉଛି, ମୋ ଝିଅ ସେମିତି